ହ୍ୟାଲୋ, ହାଏ, ନମସ୍କାର। ଦୁର୍ଗା ଏଣ୍ଟରଟେନମେଣ୍ଟ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ଆଜି ଗୋଟେ ଫ୍ରେଶ୍ ଏପିସୋଡ଼ ଦେଖୁଛନ୍ତି। ଜ୍ୟୋତି ରାତି 4ଟାରୁ ଉଠି ମାଣବସା ଓଷା କରିବାକୁ ଆସିଛନ୍ତି। ହଲ୍କୁ ଆସୁଛନ୍ତି, ଦେଖୁଛନ୍ତି ହଲ୍ ଲାଇଟ୍ ଅନ୍ଧାର ଅଛି, କେହି କୁଆଡ଼େ ଦେଖାଯାଉନାହାନ୍ତି।
ଇଏ କ'ଣ? ହଲ୍ ତ ପୁରା ଅନ୍ଧାର। ତା ମାନେ କ'ଣ କେହି ବି ଉଠିନାହାନ୍ତି?
କିଛି ବୁଦ୍ଧି ବାଟ ପାଉନାହାନ୍ତି ଜ୍ୟୋତି, କ'ଣ କରିବେ? ହଲ୍ରେ କେହି ନାହାନ୍ତି, ବୋଧେ କେହି ଉଠି ନାହାନ୍ତି।
ଆଜି ପରା ମାଣବସା ଓଷା, ଭୋରୁ ସମସ୍ତେ ଉଠିବା କଥା।
ଏବେ ସେ ହଲ୍ ଆଡ଼କୁ ଆସିଲେ।
ଏମିତି ତ ହେବା କଥା ନୁହେଁ। ପିଇସୀମା କହୁଥିଲେ ମୁଁ ଆଉ ପ୍ରୀତି ମିଶି ସବୁ ପୂଜାର ଆରେଞ୍ଜମେଣ୍ଟ।
ପିଇସୀମା କହିଥିଲେ ମୁଁ ଆଉ ପ୍ରୀତି।
ଆକ୍ସନ୍।
ଏମିତି ତ ହେବା କଥା ନୁହେଁ। ପିଇସୀମା କହିଥିଲେ ମୁଁ ଆଉ ପ୍ରୀତି ମିଶି ପୂଜାର ସବୁ ଆରେଞ୍ଜମେଣ୍ଟ କରିବୁ।
ପ୍ରୀତି ବି କହିଥିଲେ ସିଏ ବି ଆମ ସାଙ୍ଗରେ ମିଶିବ। କୁଆଡ଼େ ଗଲେ ସେ?
ପ୍ରୀତିଙ୍କୁ ବି କହିଥିଲେ ସେ ବି ଆମ ସାଙ୍ଗରେ ମିଶିବେ। କୁଆଡ଼େ ଗଲେ ସେମାନେ?
ପ୍ରୀତି ବି କହିଥିଲେ ସିଏ ବି ଆମ ସାଙ୍ଗରେ ମିଶିବ। କୁଆଡ଼େ ଗଲେ ସେମାନେ?
ପ୍ରୀତି ବି କହିଥିଲେ ସେ ବି ଆମ ସାଙ୍ଗରେ ମିଶିବେ। କୁଆଡ଼େ ଗଲେ ସେମାନେ?
କିଛି ଭାବୁନି, କ'ଣ କରିବି? ପୂଜା ପାଇଁ ମୋତେ ହିଁ କରିବାକୁ ପଡ଼ିବ। କ'ଣ କରିବି? ପୂଜା ପାଇଁ ମୋତେ ହିଁ କରିବାକୁ ପଡ଼ିବ।
କ'ଣ କରିବି? ପାଇଁ ମୋତେ ହିଁ କରିବାକୁ ପଡ଼ିବ।
କୁଆଡ଼େ ଦେଖିଲେ, ଗେମ୍ କାର୍ଡ଼ ବୁଲେଇ ଦେଲେ, ଗେମ୍ କାର୍ଡ଼ ବୁଲେଇ ଦେଖିଲେ। ଏବେ ତ 4ଟା ବାଜିଛି, ଆଉ ଅଳ୍ପ ସମୟ ମୁଁ ୱେଟ୍ କରିଯିବା ଠିକ୍।
ଏବେ ତ 4ଟା ବାଜିଛି। ଅଳ୍ପ ସମୟ ମୁଁ ୱେଟ୍ କରିଯିବା ଠିକ୍।
କର କର କର।
ଜ୍ୟୋତିଙ୍କ ଅଭିନୟ କେମିତି ଲାଗୁଛି ଆପଣମାନେ ମତାମତ ଦେବେ। ଏବେ ସେ ଯିବେ ଲକ୍ଷ୍ମୀ ପୂଜା ଓଷା କରିବା, ମାଣବସା ଓଷା। ସେ ଆରମ୍ଭ କଲେ ପୂଜା ବ୍ରତ। ସେ ଏବେ ଗୀତ ଗାଇବେ। ଯେହେତୁ ସେ ବର୍ତ୍ତମାନ ଷ୍ଟାର୍ଟିଂ କରିଛନ୍ତି ତାଙ୍କର ଗୀତ କେମିତି ଗାଇବେ, କ'ଣ କରିବେ ପଚାରୁଛନ୍ତି। ହାତ ଯୋଡ଼ି ମୁଣ୍ଡିଆ ମାରିଲେ। ନୂଆ ନୂଆ ଗୀତ ଷ୍ଟାର୍ଟ କରିବେ, ଗୀତ କେମିତି ଗାଇବେ, କ'ଣ କରିବେ ପ୍ରାକ୍ଟିସ୍ କରୁଛନ୍ତି। ବର୍ତ୍ତମାନ ଦେଖୁଛନ୍ତି, ବହୁତ ଦୂରରୁ ଦେଖୁଛନ୍ତି, ଛୋଟ ଛୋଟ ଅକ୍ଷର ଅଛି, କେମିତି କ'ଣ ସବୁ। ସେ ତାଙ୍କର କଣ୍ଟିନ୍ୟୁ କରିବେ ପୁଣି ଗୀତ। ସେ ଇଏ କରୁଛନ୍ତି, ତାଙ୍କୁ ବୁଝାଉଛନ୍ତି ନନା କେମିତି କ'ଣ କରିକି ତାଙ୍କୁ ଗୀତ ଗାଇବେ, ମାଣବସା ଓଷା ଗୀତ। ଦେଖନ୍ତୁ, କଣ୍ଟିନ୍ୟୁ ଚାଲିଲା। ଗୀତ ତାଙ୍କର ଗାଇବା ସେ ଷ୍ଟାର୍ଟ କଲେ। ଗୀତ ଗାଇକି ସେ ମଝିରେ ମଝିରେ ରହିଯାଉଛନ୍ତି, ଛୋଟ ଛୋଟ ଅକ୍ଷର ଦେଖାଯାଉନି ତାଙ୍କୁ, ପୁଣି କ୍ଲିୟର କରିକି ଦେଖୁଛନ୍ତି, ଗୀତ ଗାଉଛନ୍ତି। ଜ୍ୟୋତିଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗୁଛି, ରୁଦ୍ରଙ୍କ ଆକ୍ଟିଂ କେମିତି ଆପଣମାନଙ୍କୁ ଲାଗୁଛି, ଅଲ୍ ଆଉ ଅଲ୍ ଆର୍ଟିଷ୍ଟମାନଙ୍କର ଆକ୍ଟିଂ କେମିତି ଲାଗୁଛି ଅନ୍ୟମାନଙ୍କର, ଆପଣମାନେ ଆମ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ସିରିଏଲ୍ ତୋ ପାଇଁ ମୁଁ ମୋ ପାଇଁ ତୁ କେମିତି ଲାଗୁଛି ଆପଣମାନଙ୍କୁ, ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସ ସେକ୍ସନରେ ମତାମତ ଦେବେ। ଆମେ ଆପଣଙ୍କ ମତାମତକୁ ଅପେକ୍ଷା କରି ରହୁଛୁ।
ଆପଣଙ୍କ ମତାମତ ଅନୁସାରେ ଆମେ ଆଗକୁ ଆଗକୁ କାର୍ଯ୍ୟକ୍ରମକୁ ବଢ଼େଇ ନେବା ପାଇଁ ଚେଷ୍ଟା କରିବୁ।
ଖ୍ୟାତି ସ୍ଥାବର ଜଙ୍ଗମ କୀଟ ଆଦି
ଆପଣମାନେ ଆମର ଏଇ ସବୁ ଦେଖନ୍ତୁ, କେମିତି ଲାଗୁଛି ଏପିସୋଡ଼ ସବୁ, କେମିତି ମେକିଂ ସବୁ ଆପଣମାନଙ୍କୁ ଲାଗୁଛି, ଆପଣମାନେ କମେଣ୍ଟ କରନ୍ତୁ।
ସ୍ଥାବର ଜଙ୍ଗମ କୀଟ। ଆକ୍ସନ୍।
ଆପଣଙ୍କ ଭଲ ପାଇବା ଆମ ପାଇଁ ଆଶୀର୍ବାଦ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି,
ଏ ପୁରାଣ ଅଟଇ ଯେ ମୁକତିର ପଥ, ଏହା ଫଳେ କଥନ କେ ହେବ ଏ ସାମର୍ଥ। ଲକ୍ଷ୍ମୀଙ୍କ ପୁରାଣ ଏହୁ ସମ୍ପୂର୍ଣ୍ଣ ହୋଇଲା, ଭାବେ ବଳରାମ ଦାସ ଗୀତରେ କହିଲା।
ଲକ୍ଷ୍ମୀପୁରାଣ ଗୀତ ଶେଷ କଲେ ଜ୍ୟୋତି। ଆମେ ଡିଟେଲ୍ସ ଆପଣଙ୍କୁ ଦେଖାଇ ପାରୁନୁ, ଯେହେତୁ କମ୍ ସମୟ ଭିତରେ ସବୁ କାମ କରିବାକୁ ପଡ଼ୁଛି। ଭିଡ଼ିଓ କେମିତି ଲାଗୁଛି ଆପଣମାନେ ମତାମତ ଦେବେ,
ନା
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କାହିଁକି ନା ଆପଣ ଯଦି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବେ, ଆପଣଙ୍କ ପାଖରେ ଡେଲି ଡେଲି ଏମିତି ନୂଆ ନୂଆ ଏପିସୋଡ଼ ଯାଇ ପହଞ୍ଚିବ, ଆପଣମାନେ ଦେଖିପାରିବେ, ଆପଣଙ୍କ ମତାମତ ଦେଇପାରିବେ।
ହେ ଭଗବାନ, ମୋତେ ସବୁବେଳେ ପଇସା ଦଉଥାଅ। ପୂଜା ତ ସରିଲା, ଏଯାଏ କାହାର ବି ଦର୍ଶନ ନାହିଁ। ଆଜି ପରିକା ଦିନରେ ଏତେ ଡେରି ଯାଏ ସମସ୍ତେ ଶୋଇଛନ୍ତି, ଘରେ ଶୋଇଛନ୍ତି। ଆଜି ପରି ଦିନରେ ଏତେ ଡେରି ପର୍ଯ୍ୟନ୍ତ ସମସ୍ତେ ଶୋଇଛନ୍ତି, କ'ଣ ହେଇଛି କେଜାଣି? କେହି ଉଠୁନାହାନ୍ତି ମାନେ ଘରେ ଏଯାଏଁ ଝାଡ଼ୁ ତ ହେଇନଥିବ। କେହି ଉଠୁନାହାନ୍ତି ମାନେ ଘର ଝାଡ଼ୁ ହେଇନଥିବ। କେହି ଉଠୁନାହାନ୍ତି ମାନେ ଘର ତ ଏଯାଏଁ ଝାଡ଼ୁ ହେଇନଥିବ। ଆଉ ବାସି ଘରେ ମାଣବସା ଓଷା କରିବା ଜମା ବି ଠିକ୍ ନୁହଁ। ଆଉ ବାସି ଘରେ ମାଣବସା ଓଷା କରିବା ଜମା ବି ଠିକ୍ ନୁହଁ। ମୋତେ ହିଁ ଯାଇ ଝାଡ଼ୁ ମାରିବାକୁ ହେବ।
ଆରେ ହଉ।
କିନ୍ତୁ ସେସବୁ କାମ କରିବା ପାଇଁ ମୋତେ ତ ଏ ଶାଢ଼ୀ ଚେଞ୍ଜ କରିବାକୁ ପଡ଼ିବ।
9ଟା 4।
ଯାଉଛି ଚେଞ୍ଜ କରିକି ଝାଡ଼ୁ ମାରିକି ଆସିବି।
ଆମ ଚ୍ୟାନେଲ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ପୁଣି ଆଉ ଗୋଟେ ଏପିସୋଡ଼ରେ।